କରିଥାନ୍ତେ, ଆହୁରି ଅଣ୍ଟା ଭିଡ଼ିଥାନ୍ତେ, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଯିବା କିଛି ବଡ଼ କଥା ହେବ। ଯେଉଁ ପ୍ରଚାର ଅଛି ବିଜେପି କ୍ଷମତାରୁ ଯାଇପାରିବ ନାହିଁ, ମୋଦି ଏତେ ପରାକ୍ରମଶାଳୀ, ଆମେ କହିବା ପାଇଁ ଚାହୁଁଛୁ ମୋଦି can be defeated.
Kalahandi ଜିଲ୍ଲା ରାମପୁରଠାରେ ସିପିଆଇଏମ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ, ସିପିଆଇଏମ୍ର ବରିଷ୍ଠ ନେତା ନବ ପଟ୍ଟନାୟକ, ରାଜ୍ୟ କମିଟି ସଦସ୍ୟ ବିଶ୍ୱଜିତ ଚଟାର୍ଜୀ, ଜିଲ୍ଲା ସମ୍ପାଦକ ସତ୍ୟଜିତ ଚାଟାର୍ଜୀ, ଗଙ୍ଗାଧର ପ୍ରହରାଜ ତଥା ଏହି ଅଞ୍ଚଳର ବହୁ ସିପିଆଇଏମ୍ର କର୍ମୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ପରିସ୍ଥିତିରେ କୃଷକ, ଶ୍ରମିକ, ନାରୀ ସୁରକ୍ଷା, ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ନେଇ ସିପିଆଇଏମ୍ ତାର ଆନ୍ଦୋଳନ ଜାରି ରଖିବ ବୋଲି ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ ସମ୍ମିଳନୀରେ ନିଜ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇ ଓ ରାଜ୍ୟରେ ବଢ଼ୁଥିବା ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆନ୍ଦୋଳନ ତୀବ୍ରତର କରାଯିବା ପାଇଁ ଏହି ସମ୍ମିଳନୀରେ ସିପିଆଇଏମ୍ର ନେତାମାନେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।